ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ। ତ ଆଜି ଯେଉଁ ଆମେ ଟପିକ୍କୁ ନେବା, ମୋ କହିବା କଥା, ଯେଉଁମାନେ ବି 2025ରେ ଷ୍ଟକ୍ ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି, ତ ସେମାନେ ତାଙ୍କର କେମିତି ପୋର୍ଟଫୋଲିଓକୁ ମାନେ ବାଲାନ୍ସ କରି ରଖିବେ, ଯେଉଁଟାକି ସବୁବେଳେ ଗ୍ରୀନ୍ ଥିବ ଆମର, ମାନେ ପ୍ଲସ୍ ରହିବ ପଇସା, କେତେବେଳେ ମାଇନସ୍କୁ ଦେଖେଇବନି, ସେଇ ଜିନିଷଟା ମୁଁ ଆଜି ଗୋଟେ ଚର୍ଚ୍ଚା କରିବା ଆମେ ଜିନିଷଟାକୁ ଯେ ETF ଗୋଟେ ଯେମିତି ଚାବିର କାମ କରିବ, ମାନେ ଆମକୁ ଯେମିତି ସବୁବେଳେ ପ୍ରଫିଟ୍ ଦେଉଥିବ, ପଇସାକୁ ପଇସା ଟାଣିକି ଯେମିତି ଆଣୁଥିବ, ସେଇ ଜିନିଷଟା ଆମେ ଆଜି ଚର୍ଚ୍ଚା କରିବା। ତ ମୋ କହିବା କଥା ଏଇଠି ହେଉଛି, ଇଟିଏଫ୍ରେ କେମିତି ପୋର୍ଟଫୋଲିଓ କେମିତି ବନେଇବା ଯେ ପୋର୍ଟଫୋଲିଓ ସବୁବେଳେ ପ୍ଲସ୍ ରହିବ, ମାନେ ଏମିତି କନଭର୍ଟ କରିକି ରଖିବା ଯାହାଫଳରେ କି ଆମର ପ୍ଲସ୍ ରହିବ ଆଉ ଭଲ ଦୁଇ ପଇସା ଜେନେରେଟ୍ ହେବ। ତ ETF ଯେଉଁ ଆମର ଯେଉଁ ଛୋଟ ପଇସା ଅଛି, ଯେତେ ବି ଆପଣଙ୍କର ଧରନ୍ତୁ 10 ଟଙ୍କା ହଉ କି, ଗୋଟେ ମିନିଟ୍, 10 ଟଙ୍କା ହଉ, 20 ଟଙ୍କା ହଉ, ଆପଣ ଚିନ୍ତା କରନ୍ତୁ, ଇଟିଏଫ୍ର ଗୋଟେ ଏଇଟା ଭଲ ଗୁଣ, ଆପଣଙ୍କର 10 ଟଙ୍କା 20 ଟଙ୍କାରେ ଆପଣଙ୍କର ସିଏ 20ଟା ସେକ୍ଟରରେ 50ଟା ଷ୍ଟକ୍ କି 100 500ଟା ଷ୍ଟକ୍କୁ ସିଏ କଭର୍ କରୁଛି। ତ ୟାଠୁ ମାନେ ଭଲ କଥା ଆଉ କିଛି ନାହିଁ। ଧରନ୍ତୁ ବର୍ତ୍ତମାନ ଆମେ ଏମ୍ଆର୍ଏଫ୍ର ଆମେ ନେବା, ଭାବିବା ଯେ କିଣିବା ଏମ୍ଆର୍ଏଫ୍ର। ତ ଏମ୍ଆର୍ଏଫ୍ର ଯେଉଁ ଯେତିକି ଟଙ୍କା, ଏତିକି ଟଙ୍କା ଯେଉଁ ଆମର ରହୁଛି ପଇସା, ଯେତିକି ଟଙ୍କା ସେତିକି ଟଙ୍କା ଆମ ପାଖରେ ନାହିଁ, ଯେହେତୁ ଆମେ ସାଧାରଣ ଶ୍ରେଣୀର ଲୋକ। ତେଣୁ ବର୍ତ୍ତମାନ ଆମେ ଯେଉଁ ଇଟିଏଫ୍କୁ ଯିବା, ଇଟିଏଫ୍ରେ ଆମକୁ ଏଠି ଅପସନ୍ ମିଳିଯାଉଛି ଯେ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା, 200 ଟଙ୍କାରେ ଆମେ ତାକୁ ସେଇ ସେୟାରକୁ ମଧ୍ୟ ଆମେ କଭର୍ କରିପାରୁଛେ, ମାନେ ସେଇ ଷ୍ଟକ୍କୁ ମଧ୍ୟ ଆମେ କଭର୍ କରିପାରୁଛେ। ତ ଇଟିଏଫ୍ରେ ହେଉଛି ଏଇଟା ବେନିଫିଟ୍। ତ 2025ରେ ଯେଉଁ ମାର୍କେଟ ମାନେ ଭଲଟାଇଲ୍ ହେବ, ଏଇ ଟାଇପ୍ର ଯେଉଁ ଡାଉନ୍ ଅପ୍ ଡାଉନ୍ ଅପ୍ ରହିବ ଏଇ ଟାଇପ୍ର, ତ ଲଙ୍ଗ୍ ଟର୍ମରେ ତ ଆପଣଙ୍କର ନିହାତି ଉପରକୁ ଯିବ। କିନ୍ତୁ ଇଟିଏଫ୍ରେ ଏଇ ଯେଉଁ ଏଇଠି ଆମେ କିଣିବା, ଏଇଠି ବିକିବା, ଏଇଠି କିଣିବା, ଯେଉଁ ସୁଇଙ୍ଗ କରିବା, ଯେଉଁ ସୁଇଙ୍ଗଟା ଆପଣଙ୍କର ଅପସନ୍ରେ ଯେଉଁ ହେଉଥିଲା, ଅପସନ୍ରେ ଆଉ ଆପଣଙ୍କର ଫ୍ୟୁଚରରେ, ତାଠୁ ବର୍ତ୍ତମାନ ଇଟିଏଫ୍ରେ ମାନେ ବହୁତ ଶାନ୍ତିରେ ଆପଣ କରିପାରିବେ। ଗୋଟେ ଯେଉଁ ମୁଁ ନିୟମ ବତେଇକି ରଖିଛି, ଆପଣ ଯଦି ଜାଣିନାହାନ୍ତି ତାହେଲେ ପ୍ଲେ ଲିଷ୍ଟକୁ ଭିଜିଟ୍ କରିବେ, ଯାଇକି ଦେଖିବେ ଯେ କେମିତି କ'ଣ କରାହୁଏ ଯେଉଁ ସୁଇଙ୍ଗଟା। ତ ସେଇଟା ହେଲା କଥା। ଆମେ ବର୍ତ୍ତମାନ ଆଉ ଏଇଟା ଇଟିଏଫ୍ରେ ଗୋଟେ ଫାଇଦା କ'ଣ, ସେଲ୍ ବି ଆପଣଙ୍କର କରିହେବ ଆଉ ବାଇ ମଧ୍ୟ କରିହେବ। ଯେଉଁ ପ୍ରାଇସ୍ ଚାଲିଛି ସେଇଥିରେ ବାଇ କରିବେ, ଆଉ ଯେଉଁ ପ୍ରାଇସ୍ ଆପଣଙ୍କର ଇଚ୍ଛା ଆପଣ ସେଇଥିରେ ସେଲ୍ କରିବେ। ଆଉ ଗୋଟେ ଜିନିଷ ରହିଲା ଯେ ଯେତେ ବି ମ୍ୟୁଚୁଆଲ୍ ଫଣ୍ଡ ବନିଛି, ସେଇ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡେକ୍ସକୁ କେତେବେଳେ ବି ମାନେ କ'ଣ କୁହନ୍ତି, ଓଭରଟେକ୍ କରିନି। ଧରନ୍ତୁ ଆପଣଙ୍କର ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କର 2-3 ବର୍ଷରେ ଇଣ୍ଡେକ୍ସ ତଳେ ରହିଯିବ, କିନ୍ତୁ ଲଙ୍ଗ୍ ଟର୍ମରେ ଇଣ୍ଡେକ୍ସ ସବୁବେଳେ ଉପରକୁ ଯିବ, ମ୍ୟୁଚୁଆଲ୍ ଫଣ୍ଡ ସବୁବେଳେ ତଳକୁ ଆଇବ। ତ ଏଇଟା ହେଉଛି ତାର ମେନ୍ ଉଦ୍ଦେଶ୍ୟ। ତ ମୋ କହିବା କଥା, ଆମେ କ'ଣ ପାଇଁ ଡାଇରେକ୍ଟ ଇଟିଏଫ୍ରେ, ମାନେ ମୁଁ କଥା ମୋର ଭ୍ୟୁ ରଖୁଛି, ମୋ ଓପିନିଅନ୍ ରଖୁଛି, ମୁଁ କ'ଣ ପାଇଁ ମ୍ୟୁଚୁଆଲ୍ ଫଣ୍ଡକୁ ଯିବି, ମୁଁ ଡାଇରେକ୍ଟ କ'ଣ ପାଇଁ ଇଟିଏଫ୍ରେ କ'ଣ ପାଇଁ ରହିବିନି? ତ ଗୋଟେ କଥା, 42ଟା ଆଗରୁ ଇଟିଏଫ୍ରେ କଭର୍ କରୁଥିଲି ମୁଁ ନିଜର, କିନ୍ତୁ ଯେହେତୁ ଏତେ ଇଟିଏଫ୍କୁ ଆନାଲାଇଜ୍ କରିବା ଅଡ଼ୁଆ ହେଇଯାଉଛି, ତେଣୁ ଅତି କମ୍ଟା ମୁଁ 30ଟା ରଖିଛି। ତ 30ଟା ଉପରେ ହିଁ ମୁଁ ସବୁବେଳେ ଭ୍ୟୁ ଦେଉଛି। ତ ଯେଉଁ 30ଟା ରଖିଛି, ଆଉ ୟାଠୁ କମ୍ କରି ହେଉନି। କ'ଣ ପାଇଁ? ସବୁ ସେକ୍ଟର ଗୁଡ଼ାକୁ କଭର୍ କରିବା ପାଇଁ ପଡ଼ୁଛି, ଆଉ ସବୁ ସେକ୍ଟରରେ ସବୁ ବହୁତ ଯେଉଁ ଷ୍ଟକ୍ ରହିଛି, ସବୁ ଷ୍ଟକ୍କୁ ମଧ୍ୟ ଦେଖିବା ପାଇଁ ପଡ଼ୁଛି, ଯାହାଫଳରେ କି ମୋତେ 30ଟା ଇଟିଏଫ୍କୁ ମୋତେ ମାନେ ବାଧ୍ୟ ଟାଇପ୍ର ହେଉଛି 30ଟାକୁ କଭର୍ କରୁଛି। ଯଦି କିଛି ସେମିତି ଏପଟ ସେପଟ ହୁଏ ତ କମେଇବା କି ବଢ଼େଇବା, ଯେଉଁ 42ଟା ଷ୍ଟକ୍ ରଖାହେଇଛି କମେଇବା ବଢ଼େଇବା, ଆଉ ଯେଉଁ ଭଲ୍ୟୁମ୍ ଭ୍ୟାଲୁ ଯେଉଁ ଜିନିଷଟା ରହିଲା, ସେଇ ଜିନିଷଟାକୁ ଆମେ ଦେଖିକି ମଧ୍ୟ କମ୍ପାନୀ ସିଫ୍ଟ କରିବା, ମାନେ ମୁଁ ମୋର କରିବି। ତ ସେଇଟା ହେଲା କଥା। ଆପଣଙ୍କୁ ଯେଉଁ 30ଟା ଇଟିଏଫ୍ ବିଷୟରେ ବତାଉଛି, ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କ ଧରନ୍ତୁ ନିଫ୍ଟି 50, ନିଫ୍ଟି 50 ଆପଣଙ୍କ ଇଣ୍ଡାଇସେସ୍, ତାକୁ କଭର୍ କରୁଛି ନିଫ୍ଟି ବି। ତ ଏଇଠି ଆପଣଙ୍କର 268 ଟଙ୍କା 85 ପଇସା, ମାତ୍ର 268 ଟଙ୍କା। ତ 268 ଟଙ୍କାରେ ଆମେ ଏଇଠି 50ଟା ଷ୍ଟକ୍କୁ, ଆମର ଏଇଠି 50ଟା ଷ୍ଟକ୍କୁ କଭର୍ କରୁଛେ। ତ ମୋ କହିବା କଥା, 50ଟା ଷ୍ଟକ୍କୁ ଯେଉଁ କଭର୍ କରୁଛେ, ଆମେ ଦେଖିଦେବା 50ଟା ଷ୍ଟକ୍କୁ ଯେଉଁ କଭର୍ କରୁଛେ, 50ଟା ଷ୍ଟକ୍ ଦେଖନ୍ତୁ ଏଇଠି ଯେଉଁ ତାର ୱେଟେଜ୍ ହୋଲ୍ଡିଂ ରହିଛି। ଦେଖନ୍ତୁ, ଆପଣ ଗୋଟେ HDFC bank stock କିଣିବେ କି ICICI bank କିଣିବେ କି ରିଲାଏନ୍ସ କିଣିବେ, ଇନଫୋସିସ୍ କିଣିବେ, ତ ଆପଣଙ୍କର ବହୁତ ଗୁଡ଼ାଏ ମାନେ ଯେତିକି ତାର ପ୍ରାଇସ୍ ଭ୍ୟାଲୁ ଅଛି, ତ ବହୁତ ଟଙ୍କା ଦର। କିନ୍ତୁ ଆମେ ଏଇଠି କ'ଣ କରୁଛେ? 200 କେତେ ଟଙ୍କା ଚାଲିଛି? 200, ଗୋଟେ ମିନିଟ୍, 268 ଟଙ୍କା ଏଠି ଆପଣ ଦେଖିପାରୁଥିବେ। ତ 268 ଟଙ୍କାରେ ଆମେ ପୁରା 50ଟା ଷ୍ଟକ୍କୁ କଭର୍ କରୁଛେ। ତ ଏଇ ଯେଉଁ ଜିନିଷଟା ରହିଛି, ETF ଜିନିଷଟା ହେଉଛି ବର୍ତ୍ତମାନ ମାର୍କେଟ ଯେଉଁ 2025ର ଯେଉଁଟା କହିଲି, 2025ର ବର୍ତ୍ତମାନ ମାର୍କେଟ ଯାହା ଅନୁମାନ କରାଯାଉଛି, ମାନେ ମୋ ଭ୍ୟୁ ହିସାବରେ ବହୁତ ଭଲାଟାଇଲ୍ ରହିବ। ମାନେ ଲଙ୍ଗ୍ ଟାଇମ୍ରେ ଆମକୁ ଏତେ ଖାସ୍ ରିଟର୍ଣ୍ଣ ମିଳିବନି, କିନ୍ତୁ ସୁଇଙ୍ଗ କଲେ ଭଲ ରିଟର୍ଣ୍ଣ ମିଳିବ ବୋଲି ମୁଁ ଆଶା କରୁଛି। ମୋ ଭ୍ୟୁ ଏଇଟା ଆପଣଙ୍କର, ଆପଣ ନିଜେ ସ୍ୱାଧୀନ, ଆପଣଙ୍କ ହିସାବରେ ଆପଣଙ୍କର ଦିମାଗ ଲଗେଇବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଢ଼ିବେ, ପଚାରିବେ, ବୁଝିବେ, ତାପରେ ଇନଭେଷ୍ଟ କରିବେ। ମୁଁ କହି ରଖୁଛି କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ତ ଯେଉଁ ମୁଁ କହିଲି ଆପଣଙ୍କୁ ଏଇଠି ଯେଉଁ ନିଫ୍ଟି ବି ଯେଉଁଟା କହିଲି, ଯଦି ଆପଣ ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ, ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ମୋ ଡିସ୍କ୍ରିପସନ୍ରୁ ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ଯାଇକି ଖୋଲିପାରିବେ। ଫ୍ରିରେ ଖୋଲିବେ, କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ପ୍ଲେ ଷ୍ଟୋରରୁ ବି ଖୋଲନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଜେରୋଧାରେ ଖୋଲିବେ, ଯେଉଁ ଜିନିଷ ସବୁ ଭିଡ଼ିଓରେ ମୁଁ ବତାଉଛି, ଯେଉଁଟାକି ବାଇ ସେଲ୍ର ପଇସା ଲାଗେନି। ତ ଠିକ୍ ଅଛି, କିନ୍ତୁ ସେ ଜିନିଷ ଆପଣ ନିଜେ ଆପଣଙ୍କର ହିସାବରେ ଆପଣ କେଉଁ ଇଏକୁ ବାଛିବେ, ବ୍ରୋକରକୁ ବାଛିବେ, ବ୍ରୋକେଜ ହାଉସ୍କୁ ବାଛିବେ, ଆପଣଙ୍କ ଇଚ୍ଛା। ତ ମୋ କହିବା କଥା, ପୋର୍ଟଫୋଲିଓ ଯେଉଁ ଆମେ ସୁଇଙ୍ଗ କରିବା, ତ ପୋର୍ଟଫୋଲିଓକୁ ଏଇ ହିସାବରେ ବନେଇବା ଯେମିତି ଆମର ସବୁବେଳେ ପ୍ଲସ୍ ରହିବ, କେତେବେଳେ ବି ମାଇନସ୍ ଯିବନି। ତ ତେଣୁକରି ସବୁଠୁ ଭଲ ଅପସନ୍, ବେଟର୍, ମାନେ ସବୁଠୁ ଭଲ 2025 ପାଇଁ ETF, exchange trade fund, ଯେଉଁଟାକି ସବୁବେଳେ ମୁଁ ଆଗରୁ ବି କହିଛି ଆଉ ମୁଁ କହିଛି ବି, ମାନେ ମୁଁ ସବୁବେଳେ ଯେଉଁ ବନେଇବି ଭିଡ଼ିଓ ETF ବିଷୟରେ, ମୁଁ ମୋ ନିବେଶ ସବୁବେଳେ ETFରେ କରୁଛି, କୌଣସି ଅପସନ୍ କି ଫ୍ୟୁଚରରେ କରୁନି ଯେ ମୋର ମାନେ ମୁଁ ଗୋଟେ ଜିନିଷ ମୁଁ ଇନଭେଷ୍ଟ କରିବି ମାନେ ମୁଁ ଆରାମସେ ଶୋଇବି, ମୋର ଟେନସନ୍ ନଥିବ। ମାଇନସ୍ ହେଇଗଲା, ମୋର ଯେଉଁ ପ୍ଲାନ୍ ଚାଲିଛି, ଧରନ୍ତୁ ଏଇଠୁ ମୁଁ ଲଗେଇଛି, ଏଇଠି କରେଣ୍ଟ ମାର୍କେଟ ପ୍ରାଇସ୍ ହାଇ ଥିଲା, ବର୍ତ୍ତମାନ ମାର୍କେଟ ଖସିଗଲା 3% କି 4%, ତ ମୋର ଆରାମସେ ଶୋଇଥିବି। ମୁଁ ଯେଉଁ ହିସାବରେ ନିୟମ ଅଛି ମୋର, ସେଇ ନିୟମ ହିସାବରେ ମୁଁ ଚାଲିବି। ତ ETFଟା ହେଉଛି ସେଇଭଳିଆ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ। ଆଉ ଅପସନ୍ ଆଉ ଫ୍ୟୁଚର୍ ଯେଉଁ ଜିନିଷଟା, ତାହିଁରେ ଟେନସନ୍ ରହିବ ପଇସା କ'ଣ ପାଇଁ ଗୋଟେ ଦିନରେ। ଏଠି ଆମର କିଛି ଦରକାର ନାହିଁ। ପେସେନ୍ସ ସହିତ ଟିକେ ଧୈର୍ଯ୍ୟ ଧରିକି ରହିଲେ ଆରାମସେ ମାନେ ଉପରକୁ ଉଠିଲା ପରେ ମୋର ପ୍ରଫିଟ୍ ବୁକିଂ କରିବି। ତ ଯେଉଁମାନେ ନୂଆ କରି ପ୍ରଥମ କରି ଆସିବା ପାଇଁ ଚାହୁଁଛନ୍ତି ETFକୁ, ତ ଅପସନ୍ ଆଉ ଫ୍ୟୁଚର୍ ଯିବା ଅପେକ୍ଷା ମାନେ ETF, ଏଇଟା ମୋର ପର୍ସନାଲ୍ ଭ୍ୟୁ। ମୁଁ ଯେମିତି ମୋର ETFକୁ ଆସିଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡକୁ, ଯେ ଯେଉଁଥିରେ ଚାହିଁବି, ମୁଁ ମ୍ୟୁଚୁଆଲ୍ ଫଣ୍ଡ ବି ଛାଡ଼ି ଦେଇଛି, ଯେଉଁଟାକି ପ୍ରଥମ କରୁଥିଲି ମୁଁ। କିନ୍ତୁ ବର୍ତ୍ତମାନ ମ୍ୟୁଚୁଆଲ୍ ଫଣ୍ଡରେ ମୁଁ ଦେଖିଲି ଯେ ସେମାନେ ଯେଉଁ 3:30 ପରେ NAV, ମାନେ ମାର୍କେଟ ବନ୍ଦ ହେଲା ପରେ NAV ଦେଉଛନ୍ତି। ଯେତେବେଳେ ହାଇ ଥିବ ସେତେବେଳେ ସେମାନେ ଦେବେନି, କିନ୍ତୁ ଯେତେବେଳେ ମାର୍କେଟ 3:30ରେ କ'ଣ ହେବ କ'ଣ ନାହିଁ କହି ହେବନି, ସେତେବେଳେ ସେମାନେ NAV ଦେବେ। ତ ଏଇ ଜିନିଷ ହେଇକି ତଥାପି ଗୋଟେ ଚାଲିଛି, ତାକୁ ଦେଖିବା କେତେବେଳେ ଯଦି ମାର୍କେଟ ହାଇକୁ ଯାଏ ମୁଁ ବନ୍ଦ କରିଦେବି, ସେମିତି କିଛି ନାହିଁ। ତ ଠିକ୍ ଅଛି। ତ ମୋ କହିବା କଥା, ଯଦି ମ୍ୟୁଚୁଆଲ୍ ଫଣ୍ଡ ପାୱାର ଯଦି ଆମକୁ ETF ଦେଉଛି, ତ ମୁଁ ଡାଇରେକ୍ଟ କ'ଣ ପାଇଁ ETFରେ ନିବେଶ କରିବିନି? ମୋର ହେଉଛି ସେଇଟା। ତ ମୋର ଯେଉଁ ବତେଇବା ଉଦ୍ଦେଶ୍ୟ ହେଉଛି କ'ଣ, ଯେଉଁମାନେ ବି ନୂଆ ଆସୁଛନ୍ତି, ତ ଜିନିଷ ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜରକୁ ପଚାରିକି ଆସିବେ। କିନ୍ତୁ ETFଟା ସବୁଠୁ ଭଲ। କ'ଣ ପାଇଁ? ଯେଉଁଟା କହିଲି, ଆପଣ ଯେତେବେଳେ ଚାହିଁବେ ବାଇ କରିବେ, ଯେତେବେଳେ ଚାହିଁବେ ସେଲ୍ କରିବେ। ଏଇ ଜିନିଷଟା ଯେତେବେଳେ ଚାହିଁଲେ ମାନେ କ'ଣ, ମାର୍କେଟ ଟାଇମ୍ ମାନେ ମାର୍କେଟ ଟାଇମ୍ ଯେଉଁଦିନ ଛୁଟି ନଥିବ। ଆଉ ସୋମବାରରୁ ଶୁକ୍ରବାର ଆପଣଙ୍କର 10ଟା, 9:30ରୁ ଷ୍ଟାର୍ଟ ହେଉଛି, କିନ୍ତୁ ଆପଣ 10ଟାରୁ 3:30 ପର୍ଯ୍ୟନ୍ତ ଧରିକି ଚାଲନ୍ତୁ। ତ ପୋର୍ଟଫୋଲିଓକୁ ଆମେ ଏଇ ଟାଇପ୍ର, ଆଉ ଯେଉଁ ପୋର୍ଟଫୋଲିଓ ମୁଁ କହିଲି କେମିତି ସଜେଇବେ, କ'ଣ କରିବେ, ଅଲରେଡ଼ି ଭିଡ଼ିଓ ବନେଇ ରଖିଛି। ଆପଣ ଯଦି ଯିବେ ପ୍ଲେଲିଷ୍ଟକୁ, ଆପଣ ପାଇଯିବେ। ଯଦି ଆପଣଙ୍କର ଏଇଠି କ'ଣ କୁହନ୍ତି, ଯଦି କିଛି ବୁଝିବାର ଅଛି, କ'ଣ ଅଛି, ନିହାତି ଆପଣ କମେଣ୍ଟ କରନ୍ତୁ। ତ ମୋ କହିବା କଥା ଯେ 50 ଟଙ୍କାରେ ଯେହେତୁ ମୁଁ, ସରି, 268 ଟଙ୍କାରେ ମୁଁ ଯଦି 10ଟା ସେକ୍ଟରର 50ଟା ଷ୍ଟକ୍କୁ ମୁଁ କଭର୍ କରିପାରୁଛି, ତାହେଲେ ମୁଁ କ'ଣ ପାଇଁ ଅଲଗା ଜାଗାକୁ ଯିବି? ତେଣୁକରି ଏଇଟା ମୋର ପର୍ସନାଲ୍ ଭ୍ୟୁ। ଆପଣ ଆପଣଙ୍କର ନିଜର ବୁଦ୍ଧି ଅଛି, ନିଜର ଫାଇନାନ୍ସିଆଲ୍ ଆଡ଼ଭାଇଜର୍ ଆପଣ ଯଦି ରଖିଥିବେ ଭଲ କଥା। ତ ସେଇ ହିସାବରେ ଆପଣ ଆପଣଙ୍କର ଇନଭେଷ୍ଟ କରିବେ। ମୋର କଥାରେ ପଡ଼ି କୌଣସି ଇନଭେଷ୍ଟ କି ଆପଣ କେଉଁଠି ପଇସା ଲଗେଇବେନି। କ'ଣ ପାଇଁ? ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୁଁ କେବେ ବି ଚାହେଁନି ଯେ କାହାର ପଇସା ବୁଡ଼ୁ କି ଆପଣଙ୍କର ମାଇନସ୍କୁ ଯାଉ। ତେଣୁ ମୁଁ ସେ ଜିନିଷ ଚାହେଁନି। ଯେତେବେଳେ ବି କରିବେ, ଆପଣ ଆଗେ ପ୍ରଥମ ଆସୁଛନ୍ତି ମାର୍କେଟକୁ, ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ। ଆଉ ଯେଉଁ ଜିନିଷଟା କହିଲି, ମୁଁ ଜାଣିକି ଓଡ଼ିଆ ଭାଷାରେ ବନଉଛି, ଯାହାଫଳରେ କି ଆପଣ ଓଡ଼ିଆ ଭାଷାରେ ଯେଉଁମାନେ ଆମର ଓଡ଼ିଶାବାସୀ ସାଧାରଣ ଲୋକ ଅଛନ୍ତି, ସେମାନେ ଆସିକି ଭଲ ଦୁଇ ପଇସା ଜେନେରେଟ୍ କରନ୍ତୁ। ଆଉ ଗୋଟେ କଥା କହି ରଖୁଛି ଯେ ଓଡ଼ିଆ ଏଇ ଯେଉଁ ETF safe trading ନାଁରେ ବର୍ତ୍ତମାନ ବହୁତ ଫ୍ରଡ଼୍ ଚାଲିଛି, ଆପଣ ଜାଣିଥିବେ। ତ ଯିଏ ବି କେବେ ବି କେହି ପଇସା ମାଗନ୍ତି, କେବେ କାହାକୁ ଟଙ୍କାଟେ ଦେବେନି କି କିଛି କରିବେନି। ଆଉ ସେଇ ହେଲା କଥା। ଆପଣ ଏଇ ଜିନିଷଟା ସବୁବେଳେ ବାର ବାର ବୁଝାଉଛି, ଫ୍ରଡ଼୍ ହେଉଛି, ଆପଣ ଏଠୁ ଶିଖନ୍ତୁ। ଏଇଟା କେବଳ ଏଜୁକେସନ୍ ହିସାବରେ ମୁଁ ବନାଉଛି, ମୁଁ ସେବି ରେଜିଷ୍ଟର ନୁହେଁ। ଠିକ୍ ଅଛି, ଯେଉଁ ଭ୍ୟୁ ମୋର ଥିଲା ମୁଁ ସେଇଟା ଦେଇଦେଲି। 2025 ପାଇଁ ଯେଉଁଟା ଭ୍ୟୁ ଥିଲା ମୁଁ ଦେଇଦେଲି। ବର୍ତ୍ତମାନ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ, ତାପରେ ଯାଇକି ମାର୍କେଟକୁ ଆସନ୍ତୁ। ସେଇ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିକି ଆପଣ ଦେଖନ୍ତୁ। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁଟା ମୁଁ ଦେବା ପାଇଁ ଚାହୁଁଥିଲି ଆପଣମାନଙ୍କୁ, ଯେଉଁ ସୁଇଙ୍ଗ ମାଧ୍ୟମରେ ଆମେ ଭଲ ପୋର୍ଟଫୋଲିଓ ବନେଇବା, ଭଲ ରିଟର୍ଣ୍ଣ ଜେନେରେଟ୍ କରିବା, ସେ ଜିନିଷଟା ଆପଣ ବୁଝିପାରିଥିବେ। ଯଦି ବୁଝିଛନ୍ତି ତ ବହୁତ ଭଲ କଥା। ଯଦି କିଛି ଜିନିଷ ଆପଣଙ୍କୁ ଅଡ଼ୁଆ ଲାଗୁଛି କ'ଣ, ତାହେଲେ ଆପଣ ନିହାତି କମେଣ୍ଟ କରନ୍ତୁ, ତାହେଲେ ମୁଁ ଆପଣଙ୍କ ପାଇଁ ନିହାତି ଭିଡ଼ିଓ ବନେଇବି ଓଡ଼ିଆ ଭାଷାରେ ଆମ ଓଡ଼ିଶାବାସୀଙ୍କ ପାଇଁ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଆଉ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଧନ୍ୟବାଦ।